ମୁଁ ରଶ୍ମି ଦ୍ୱାରା ଆବାହକ ଏ ଅନୁଷ୍ଠାନର। ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ସମୟରୁ ଏହି ଲଉଡ଼ି ଖେଳ ଆରମ୍ଭ ହେଉଛି। ପୁରାତନ ସଂସ୍କୃତି ଯେତେବେଳେ ଲୋପ ପାଇଯାଉଛି, ସେତେବେଳେ ଆମ ମା ନାରାୟଣୀ ଲଉଡ଼ି ଟିମ୍ ଏ ଅନୁଷ୍ଠାନକୁ ବଞ୍ଚେଇ ରଖିଛି ଏବଂ ଭାଇଚାରା ପ୍ରତିଷ୍ଠା କରିବା ନିମନ୍ତେ, ଶାନ୍ତି ପ୍ରେମ ବାର୍ତ୍ତା ବାଣ୍ଟିବା ନିମନ୍ତେ ଆମର ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଜି ଏଠାରେ 10ଟି ଟିମ୍ ଭାଗ ନେଇଛନ୍ତି ଏବଂ ପ୍ରତିଯୋଗିତାମୂଳକ ଭାବରେ ଏଠାରେ ଲଉଡ଼ି ଖେଳ ପ୍ରଦର୍ଶନ କରାଯିବ ଏବଂ ପ୍ରାଇଜ୍ ମଧ୍ୟ ବଣ୍ଟନ କରାଯିବ।
ମା ନାରାୟଣୀ ଲଉଡ଼ି ସମିତି ତରଫରୁ ଆଜିର ଯେଉଁ 18ତମ ଲଉଡ଼ି ମହୋତ୍ସବ, ନିଶ୍ଚିତ ଭାବରେ ସମସ୍ତଙ୍କୁ, କର୍ମକର୍ତ୍ତାମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଓଡ଼ିଶାରେ ଆମର ପରମ୍ପରା ହଜି ହଜି ଯାଉଛି, ଆମ ପାଲା, ଆମର ଲଉଡ଼ି, ଆମ ସଂସ୍କୃତି ସବୁ ହଜି ଯାଉଛି, ସେତେବେଳେ ଏମିତି 18 ବର୍ଷ ଧରି ଏଇ ଯେଉଁ କାର୍ଯ୍ୟକ୍ରମକୁ ଜାରି ରଖାଯାଇଛି, ନିଶ୍ଚିତ ଭାବରେ ଗୋଟେ ପ୍ରଶଂସନୀୟ ପଦକ୍ଷେପ। ଏବଂ ଏଥିରେ 10ଟି ଦଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ଏବଂ ୟାକୁ ପ୍ରତିଯୋଗିତା କାର୍ଯ୍ୟକ୍ରମ ଭିତରେ ରଖା ନଯାଇ ୟାକୁ ଆହୁରି ଆମର ସଂସ୍କୃତି ଭିତରକୁ କେମିତି ଆମେ ଟାଣି ଆଣିପାରିବା, ଆମ ଯାଦବ ବଂଶମାନଙ୍କର ଯେଉଁ କାର୍ଯ୍ୟ ସବୁ ରହିଛି, ସେ କାର୍ଯ୍ୟ କେମିତି ଆଗକୁ ବଢ଼ିବ। ଆମେ ଯାହା ହଜାର ବର୍ଷ ତଳେ କରିଥିଲେ, ଯେଉଁ ଗୋମାତାର ପୂଜା କରୁଥିଲେ, ଗାଈର ପାଖରୁ ଅନେକ କଥା ଆମେ ପାଇପାରୁଥିଲେ, ଯାହାର ଦ୍ୱାରା ଆମେ ଆଜି ତାକୁ ନୂତନ ରୂପରେ ଆମେ ତାକୁ ଔଷଧ କରି ବିକ୍ରି କରୁଛନ୍ତି ଲୋକମାନେ, କିନ୍ତୁ ଆମେ ତାର ଗୁଣ ଅନୁଭବ କରିପାରୁନେ। ସେସବୁ ଗୁଣକୁ ଅନୁଭବ କରିବା ଦରକାର। କୃଷ୍ଣ ଯେତେବେଳେ ଗାଈ ଚରାଇବା ପାଇଁ ଯାଉଥିଲେ, ଲୋକମାନଙ୍କ ଠାରୁ, ବନ୍ୟଜନ୍ତୁମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ବାଡ଼ିଟିଏ ଧରିକି ଗଲେ ଏବଂ ତାଙ୍କ ସାଙ୍ଗରେ ଗୋପାଳମାନେ ଗଲେ। ସାରା ଦିନ ଯେତେବେଳେ ଜଙ୍ଗଲରେ ବୁଲିବାକୁ ପଡ଼ିଲା, ସେ ସମୟରେ ନିଜର ସମୟକୁ ଅତିବାହିତ କରିବା ପାଇଁ ବାଡ଼ି ଖେଳରୁ ଆରମ୍ଭ ହୋଇକି ତା ଲଉଡ଼ି ଖେଳରେ ପରିଣତ ହେଲା।